ପ୍ରଥମତଃ ସମସ୍ତଙ୍କୁ ଉତ୍କଳ ଦିବସ और ଓଡ଼ିଶା ଦିବସରେ ବହୁତ ବହୁତ ଶୁଭେଚ୍ଛା और ଶୁଭକାମନା। ଆପଣ ସମସ୍ତେ ଜାଣୁଛନ୍ତି କି 1 ଏପ୍ରିଲରେ ଯେଉଁ ଆମର ରାଜ୍ୟ ଗଠନ ହେଇଥିଲା, କି ପ୍ରଥମ ରାଜ୍ୟ ଥିଲା କି ଯେଉଁ ଭାଷା ଉପରେ ଗଠନ ହେଇଥିଲା। ତ ଏଟା ଏ ଦୃଷ୍ଟି ରଖିକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାର ତରଫରୁ ଉତ୍କଳ ଦିବସ ସାଙ୍ଗରେ ଆମର ଓଡ଼ିଆ ପକ୍ଷ, ମାନେ ପୁରା ଓଡ଼ିଶାରେ ଯେଉଁ ଅସ୍ମିତା ଅଛି, ଓଡ଼ିଆ ଅସ୍ମିତା, ସଂସ୍କୃତି, ଭାଷା, ଖାଦ୍ୟ, କଳା, ଏସବୁକୁ ଟିକେ ପ୍ରୋତ୍ସାହିତ କରିବା ପାଇଁ, ଯତ୍ନ କରିବା ପାଇଁ, ଯୁବାପିଢ଼ିକୁ ଟିକେ ପ୍ରେରଣା ଦେବା ପାଇଁ ଏ ପଦକ୍ଷେପ ନିଆଯାଇଛି। ତ ଆଜିଠାରୁ 1 ଏପ୍ରିଲ ଠାରୁ 14 ଏପ୍ରିଲ ପର୍ଯ୍ୟନ୍ତ ଆମର ଯେଉଁ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ और ସବୁ ଅନ୍ୟ ବିଭାଗ ଅଛନ୍ତି, ଶିକ୍ଷା ବିଭାଗ ହେବ, ସମାଜ କଲ୍ୟାଣ ବିଭାଗ ରହିବ, ଏସବୁ ବିଭାଗ ମିଶିକି ଗୋଟେ ପ୍ରୋଗ୍ରାମ ଚାଲିବ। ସବୁଦିନ କିଛି ନା କିଛି ନୂଆ ଜିନିଷ ଧରିକି ଆସିବ। ସେଠି ଓଡ଼ିଶାରେ ଆମର ଖାଦ୍ୟ ସଂସ୍କୃତି ଅଛି, ତାର ଯତ୍ନ ହେବା ପାଇଁ, ଭାଷା ଅଛି, ତାର ଯତ୍ନ ହେବା ପାଇଁ, ଯୁବାପିଢ଼ିକୁ ପ୍ରୋତ୍ସାହିତ କରିବା ପାଇଁ, ତାଙ୍କ ଯେଉଁ ନୂଆ ନୂଆ କୃତି କରୁଛନ୍ତି ତାକୁ ପ୍ରୋତ୍ସାହିତ କରିବା ପାଇଁ, ସେମିତି ଆମର ପିଲାମାନଙ୍କ ଭିତରେ ଟିକେ ଓଡ଼ିଶା, ଓଡ଼ିଆ ଅସ୍ମିତା ଜାଗୃତ କରିବା ପାଇଁ ଗୁଡ଼ାଏ ପ୍ରୋଗ୍ରାମ ହେବାରେ ଯାଉଛି। ମୋର ସମସ୍ତଙ୍କୁ ସେ ଅନୁରୋଧ କି ଆମେ ପୁରା ସେ ପ୍ରୋଗ୍ରାମରେ ଆପଣଙ୍କୁ 1 ତାରିଖ ଟୁ 14 ତାରିଖ କେମିତି ପ୍ରୋଗ୍ରାମ ରହିବ, ସେ ପୁରା ଆପଣଙ୍କୁ ଜଣାଇବ। ଆପଣ ମୋର ସମସ୍ତଙ୍କୁ ସେ ଅନୁରୋଧ କି ଆପଣ ବହୁ ସଂଖ୍ୟାରେ ଆମର ବ୍ଲକ ଲେଭେଲରେ ଯେଉଁ ପ୍ରୋଗ୍ରାମ ହେଉଛି, ଆଜି ସବୁ ବ୍ଲକରେ ପ୍ରଭାତ ଫେରି ହେଇସାରିଛି, ମ୍ୟୁନିସିପାଲିଟିରେ ହେଇଛି। ସେମିତି ଆମର ଗୁଡ଼ାଏ ଜାଗାରେ ସ୍କୁଲ କଲେଜରେ ରହିବ, ଅନ୍ୟାନ୍ୟ ଜାଗାରେ ଯେଉଁଠି ବି କିଛି ପ୍ରୋଗ୍ରାମ ହେବ, ସମସ୍ତେ ଆମ ସାଙ୍ଗରେ ଯୋଡ଼ି ଥାଆନ୍ତୁ। और ଯେଉଁ ମୁଭମେଣ୍ଟ ଚାଲୁଛି ଓଡ଼ିଆ ପକ୍ଷ, ତାକୁ ମାସ୍ ମୁଭମେଣ୍ଟ ଭାବରେ ଆମେ ଆଗକୁ ନେବୁ।